ଆଜି ଆମର ଦେଶୀ ଚିକେନ୍ ଝୋଳ ହେବ। ଚାଲନ୍ତୁ, ମୁଁ ଏଥିରେ 500 ଗ୍ରାମ ଚିକେନ୍ ନେଇଛି। ଚାଲନ୍ତୁ, ଚିକେନ୍କୁ ବି ଭଲ ଭାବରେ ଧୋଇ ନେବା। ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଥିରେ ଆମେ ଲୁଣ, ହଳଦୀ ପକାଇ ଗୋଳେଇବା। ଏଥିରେ ଆମେ ଲୁଣ ହଳଦୀ ପକାଇ ନେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ 5 ମିନିଟ୍ ପାଇଁ ଢଙ୍କେଇ ଦେବା। ଚିକେନ୍ ତରକାରୀ ପାଇଁ ମୁଁ ଏଠି 5ଟା ପିଆଜ ନେଇଛି। ଅଦା, ରସୁଣ ଆଉ ଗୋଟେ ଫାଳ ପିଆଜକୁ ମୁଁ ଭଲ ଭାବରେ ବାଟି ନେବି। ଏବେ ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ କାଟି ନେଇଛି। ଅଦା, ରସୁଣ ଆଉ ଗୋଟେ ଫାଳ ପିଆଜକୁ ମୁଁ ଭଲ ଭାବରେ ବାଟି ନେଇଛି। ଗୁଣ୍ଡ ମସଲା ସବୁ ମୁଁ ରେଡ଼ି କରି ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ। ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିବା। ଗ୍ୟାସରେ ମୁଁ କଡ଼େଇକୁ ବସାଇ ନେଇଛି। କଡ଼େଇ ଆମର ଗରମ ହେଇଯାଇଛି। ଏବେ କଡ଼େଇରେ ଆମେ ସୋରିଷ ତେଲ ପକାଇବା। କଡ଼େଇରେ ମୁଁ ତେଲ ପକାଇ ନେଇଛି। ଏବେ ଆମେ ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ତେଜପତ୍ରକୁ ପକାଇଦେବା। ଲବଙ୍ଗ, ଡାଲଚିନି, ଗୁଜୁରାତିକୁ ମୁଁ ପକାଇ ନେଇଛି। ଗୋଟା ଜିରା କିଛି ପକାଇଦେବା। ଏବେ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଅଦା, ରସୁଣ ଆଉ ବଟା ହେଇଥିବା ପିଆଜକୁ ପକାଇଦେବା। ମସଲା ଆମର ଏବେ ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଶୁଖିଲା ମସଲା ପକାଇବା। ଏଥିରେ ଆମେ ଶୁଖିଲା ମସଲା ସବୁ ପକାଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲସେ ଗୋଳେଇ ହେବା ପାଇଁ ଏଥିରେ ଅଳ୍ପ କିଛି ପାଣି ମିଶାଇଦେବା। ଭଲ ଭାବରେ ଏହାକୁ ଗୋଳେଇ ନେବା। ଏଥିରେ ଆଉ ଅଳ୍ପ କିଛି ପାଣି ମିଶାଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ ଅଳ୍ପ କିଛି ପାଣି ମିଶାଇଛି। ଏଥିରେ କଟା ହେଇଥିବା 2ରୁ 3ଟା ଆଳୁକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଚିକେନକୁ ପକାଇଦେବା। ଚିକେନକୁ ମୁଁ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ଏବେ 2 ମିନିଟ୍ ପାଇଁ ଢଙ୍କେଇଦେବା। ଚିକେନ ଆମର ଭଲ ଭାବରେ କଷି ହେଇଗଲାଣି। ଆଉ ଟିକେ ଭଲ ଭାବରେ କଷି ହେବା ଲାଗି ଟିକେ ପାଣି ମିଶାଇବା। ଚିକେନ୍ ଆମର ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ପାଣି ମିଶାଇବା। ମୁଁ ପାଣି ମିଶାଇକି ଭଲ ଭାବରେ ଗୋଳେଇ ନେଇଛି। ଝୋଳ ଆପଣ ଚାହିଁଲେ ଯେତିକି ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଝୋଳଟା ଏବେ ଆମର ଟିକେ ଫୁଟିଗଲାଣି। ଏଥିରେ ଆମେ ଅଧ ଚାମଚ ଗରମ ମସଲା ପକାଇଦେବା। ଏବେ ଆମର ଚିକେନ୍ ଆଳୁ ଝୋଳ ରେଡ଼ି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଥିରେ ଅଳ୍ପ କିଛି ଚିକେନ୍ ମସଲା ପକାଇଦେବା।
ଆପଣମାନେ ବି ଥରେ ଏମିତି ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ।